ଟ୍ରେଣ୍ଡଟା ମୋ ମତରେ ଟ୍ରେଣ୍ଡ ଚାଲିନି, ତାକୁ ଟ୍ରେଣ୍ଡ କରିଦିଆଯାଇଛି। ଯେହେତୁ ସବୁବେଳେ ଜନସାଧାରଣଙ୍କୁ କିମ୍ବା ମିଡ଼ିଆ ବାଲାଙ୍କୁ ଗୋଟେ ଦରକାର କ୍ରିମ୍, ତାକୁ ନେଇକି କିଛି ଦିନ ଘାଣ୍ଟିବା, ପୁଣି କିଛି ଦିନ ପରେ ସେ ଲୋକ କଥା ଭୁଲି ଯାଆନ୍ତି। ହେଇଛି, ଗୋଟେ ଘଟଣା ଘଟିଛି, ଆମ ସାଧାରଣ ଲୋକ ହିସାବରେ ଆମକୁ ବି ବାଧୁ ଖରାପ ଲାଗୁଛି, ସମସ୍ତଙ୍କୁ ଖରାପ ଲାଗୁଛି। କିନ୍ତୁ ଏଇଟାକୁ ଏତେ ଘାଣ୍ଟ ଚକଟା କରିବା ଆବଶ୍ୟକ ନୁହେଁ ବୋଲି ମୁଁ ଭାବୁଛି। କାରଣ ସମସ୍ତଙ୍କ ଲାଇଫ୍ରେ ଏମିତି ଆହୁରି ବହୁତ କଥା ଘଟୁଛି, ଅନ୍ଧାରରେ ଘଟିଯାଉଛି, କେହି ଜାଣିପାରୁନାହାନ୍ତି। ଆମେ ତାକୁ ଜାଣିଲେ ବୋଲିକି ଏତେ ଘାଣ୍ଟିବା ଇଏ କରିବା ଉଚିତ ନୁହଁ। ପର୍ସନାଲ୍ କଥା କେବେ ବି ଠିକ୍ ନୁହଁ। ଯଦି ସେଇଟା ସତ କଥା, ଏଇଟା ଯଦି ସତ କଥା ହେଇଥିବ, ତାହେଲେ କେବେ ବି ଠିକ୍ ନୁହଁ। ଖାଲି ବାବୁଶାନ୍ ମହାନ୍ତି ନୁହନ୍ତି, ସମାଜରେ କୌଣସି ସ୍ୱାମୀ କୌଣସି ସ୍ତ୍ରୀ ପ୍ରତି ଏମିତି କରିବା କଥା ନୁହଁ। ଏଇଟା ଭୁଲ। ଯଦି ସତ କଥା ତା ଭିତରେ ଥାଏ କିଛି, ସେଟା ଭୁଲ। କିନ୍ତୁ ସେଇ ଭୁଲଟା ଆପୋଷ ବୁଝାମଣା କିମ୍ବା ଇନଡୋର୍ ହେଇପାରିଥାନ୍ତା, ରାସ୍ତା ଉପରକୁ ଆସିବାଟା ଉଚିତ ହେଲାନି। ତାଙ୍କର ସମାଜରେ ବହୁତ ପ୍ରତିଷ୍ଠା ଅଛି, ବାବୁଶାନଙ୍କର ଅଛି, ପ୍ରକୃତିଙ୍କର ଅଛି, ତାଙ୍କ ସ୍ତ୍ରୀଙ୍କର ଅଛି। ଏଇଟା ରାସ୍ତାକୁ ଆସିବାଟା ଭୁଲ ହେଲା ବୋଧେ। ତାପରେ ଆଉ ଗୋଟେ ଦିଗକୁ ଦେଖାଗଲେ ଜଣାଯାଏ ଯେ ନିଶ୍ଚୟ ଗୋଟେ ସ୍ତ୍ରୀ ସେତିକି କଷ୍ଟ ନ ପାଇଲେ ଏ କଥା କେବେ କରିବନି। ତାଙ୍କୁ ସେତିକି କଷ୍ଟ ହେଇଥିବ, ଯଦି କଥା ସତ ହେଇଥିବ ତ ନିଶ୍ଚୟ ସେତିକି କଷ୍ଟ ହେଇଥିବ, ନହେଲେ ରାସ୍ତା ଉପରେ ବର୍ଷାରେ ଏମିତି କରିବା, ସେତିକି କଷ୍ଟ ହେଇଥିବ ବୋଲି କରିଛନ୍ତି। ତାପରେ ଦେଖାଯାଉ କ'ଣ ହେଉଛି। ଏମିତି ଆମେ ଦେଖୁଛୁ, ଚାଲିଛି, ଦେଖାଯାଉ କ'ଣ ହେଉଛି। ଆମେ ଭଗବାନ ଡାକୁଛୁ ତାଙ୍କ ଇଏଟା ସମାଧାନ ହେଇଯାଉ, ସମାଧାନ ହେଇଯାଉ ଦରକାର। ଯଦି ତାଙ୍କ ସ୍ତ୍ରୀ ଚାହୁଁଛନ୍ତି ଆକ୍ସେପ୍ଟ କରିବେ, ସେ ସବୁ ସମାଧାନ ହେଇପାରିବ, ଏଇଟା ବହୁତ ଭଲ କଥା। ଆମେ ବି ସେଇଆ ଚାହୁଁଛୁ, ସମାଧାନ ହେଇଯାଉ, କୌଣସି ବାଟରେ ଗୋଟେ ସମାଧାନ ହେଇଯିବା ଦରକାର। ଭୁଲ ହେଇଛି, ଭୁଲ ବି ହୁଏ, ଲୋକ ଭୁଲ ଜାଣିଛନ୍ତି, ସେ ବି ଜାଣିଥିବେ ଏଇଟା ନିଶ୍ଚୟ ଭୁଲ କଥା। ସମାଧାନ ହେଇପାରୁଛି, ଭଲ କଥା। ବାବୁଶାନଙ୍କୁ ମୁଁ ଅନୁରୋଧ କରିବି, ସମାଧାନ କରିଦିଅନ୍ତୁ। କାରଣ ଆପଣଙ୍କର ପରିବାରର କଥାଟା ବାହାରେ ଭଲ ଲାଗୁନି, ଆମକୁ ଭଲ ଲାଗୁନି। ଆପଣଙ୍କର ଓଡ଼ିଶା ଲୋକମାନଙ୍କ ହୃଦୟରେ ଆପଣ ଅଲଗା ଜାଗାରେ ଅଛନ୍ତି। ଭଗବାନ କରନ୍ତୁ ସବୁ ସମାଧାନ, ସମସ୍ୟାର ସମାଧାନ ହେଇଯାଉ, ଆପଣ ସେମିତି ଆପଣ ଜାଗା ବଜାୟ ରଖନ୍ତୁ। ଘଟଣା ହେଲା ତାଙ୍କ ଭିତରେ ବୋଧେ ପରିବାର, ତାଙ୍କ ଯାହା ଲାଗୁଛି, ଇଏ ଗୋଟେ କଥା କହୁଛନ୍ତି, ତାଙ୍କ କିଛି ସମୟ ପରେ ସିଏ ଗୋଟେ କଥା କହୁଛନ୍ତି। ନିଶ୍ଚୟ ତାଙ୍କ ପରିବାର ଭିତରେ କମ୍ୟୁନିକେସନ୍ଟା ଠିକ୍ ନାହିଁ। ଏଇଟା ସମସ୍ତେ ବସିକି କରିଦେଲେ ବୋଧେ। କାରଣ ଯାହା ଜାଣିଛୁ ଆମେ, ଏବିକା ବାବୁଶାନ୍ ମହାନ୍ତି ଚେନ୍ନାଇରେ ଅଛନ୍ତି, ଅପରାଜିତା ନିଶ୍ଚୟ ଭୁବନେଶ୍ୱରରେ ଥିବେ। ସେଇଟା ବୋଧେ ମାନେ କମ୍ୟୁନିକେସନ୍ ଗ୍ୟାପ୍ ହେଉଛି, ସେଇଥିପାଇଁ ସିଏ ଗୋଟେ କଥା ମିଡ଼ିଆରେ କହୁଛନ୍ତି, ଇଏ ଗୋଟେ କଥା ମିଡ଼ିଆ। ସେଇ କଥାଟା ନିଜେ ଫୋନ୍ରେ ବି କଥା ହେଇପାରନ୍ତେ ତାଙ୍କ ତାଙ୍କ ଭିତରେ, ମିଡ଼ିଆକୁ କହିବା କ'ଣ ଦରକାର? ତମ ଭିତରେ କ'ଣ ହେଇଛି, ତମ ପୁଅକୁ ସବୁ ମା ଚାହେଁ ତାଙ୍କ ପୁଅକୁ ଫେରେଇ ନେବା ପାଇଁ, ଚାହିଁବାଟା ସ୍ୱାଭାବିକ କଥା। ଏଇଟା ମିଡ଼ିଆ କହିବା କିଛି ଆବଶ୍ୟକ ନାହିଁ। କାରଣ ଆପଣମାନଙ୍କର ଗୋଟେ ଇଏ ଅଛି, ସମ୍ମାନ ଅଛି, ଇଏ ଅଛି। ଆପଣମାନେ କେତେ କଷ୍ଟ କରି ଜୀବନ ସାରା ଜୀବନ କେତେ କଷ୍ଟ କରିକି ଆପଣ ନାଁ କମେଇଛନ୍ତି, ଏ କଥା ଶସ୍ତା କାହିଁ କରୁଛନ୍ତି? ମୁଁ ଜାଣିଛି ଏଇଟା ଗୋଟେ ଅସୁବିଧାର କଥା, କିନ୍ତୁ ଆପଣଙ୍କ ନିଶ୍ଚୟ ଆପଣ ଯଦି ମା କହିପାରୁନି ପୁଅକୁ, ମା କହୁଛି ମିଡ଼ିଆରେ, ପୁଅ ବି କହୁଛନ୍ତି ମିଡ଼ିଆରେ, ତାମାନେ ଆପଣମାନେ ଭାବିପାରୁଥିବେ ଏଇଟା କେତେ ବଡ଼ କମ୍ୟୁନିକେସନ୍ ଗ୍ୟାପ୍ ତାଙ୍କ ଭିତରେ ଅଛି। କମ୍ୟୁନିକେସନ୍ ହେଇଯିବା ଦରକାର, ହେଇକି ତାଙ୍କ ପରିବାର ଭିତରେ ଆଲୋଚନା କରିବା ଦରକାର। ଏଇଟା ଆମ ସାମ୍ନାକୁ ଆସିବା ଆବଶ୍ୟକ ନୁହଁ। ସମସ୍ତେ ଚାହାନ୍ତି ଆମ କଥା କେହି ନ ଜାଣନ୍ତୁ, ଯେହେତୁ ସେମାନେ ପବ୍ଲିକ୍ ଫିଗର, ବାହାରକୁ ଆସିବାଟା ଉଚିତ ନୁହଁ। ମୁଁ ମୋ ଭାଷାରେ କହିବି ଆଜ୍ଞା, ଚୋରି ବିଦ୍ୟା ନେଇ ଆଣି ଥୋଇ ପାଇଲେ ଭଲ ହେଲା କି। ଖାଲି କଳାକାର ନୁହଁ, ସବ ସମାଜରେ ଆମେ ବହୁତ ଦେଖିଛେ, ଏଇଟା ସତ ମାନିବାକୁ ବାଧ୍ୟ। ସମସ୍ତଙ୍କର କିଛି ନା କିଛି ଏକ୍ସଟ୍ରା ମାରିଟାଲ୍ ଆଫେୟାର୍ ରହୁଛି। ଏଇଟା ଭୁଲ କି ଠିକ୍ ଆମେ ନିଜେ ଜାଣିଛେ, କାହାକୁ ପଚାରିବା ଦରକାର ନାହିଁ, ଭୁଲଟି ଆମେ ନିଜେ ଜାଣିଛେ। କିନ୍ତୁ ତାକୁ ଠିକ୍ ୱେରେ ନେବାଟା ଭଲ। ଏମିତି ତାଙ୍କ ଭାଗ୍ୟ ଖରାପ, ସେ ଧରା ପଡ଼ିଗଲେ କିମ୍ବା କଥାଟା ଲୋକଲୋଚନକୁ ଆସିଗଲା। ଆପଣମାନେ ବି ଜାଣିଛନ୍ତି ବହୁତ କଥା ଏମିତି ହେଉଛି, ବହୁତ ଆମେ ଜାଣିଛେ, ଅନ୍ଧାର ଭିତରେ ହେଇଯାଉଛି, ଅନ୍ଧାର ଭିତରେ ଏଇଟା ଇଏ ହେଇଯାଉଛି। ଏଇଟା ନିଶ୍ଚୟ ଭଲ ନୁହଁ, ଯେହେତୁ ସେ ବାହା ହେଇଛନ୍ତି, ତାଙ୍କର ସ୍ତ୍ରୀ ଅଛି, ଏଇଟା ନିଶ୍ଚୟ ଭଲ ନୁହଁ। ତ ସେ ତ ଯେଉଁ ଇଏରେ ଅଛନ୍ତି, ଏମିତି କରିବାଟା ଉଚିତ ନୁହଁ। କରୁଛନ୍ତି ତ ତା ଆମେ ଜାଣିଛେ ମଦ ପିଇଲେ ମରିବା, ତା ବାଦ ମଦ ପିଉଛେ, ତ ତାପରେ ସମୟକୁ ଅପେକ୍ଷା ଦେଖାଯାଉ କ'ଣ ହେଉଛି।